ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ନୂଆଗାଁ ପଞ୍ଚାୟତରେ ଏଏଫ୍ସି ଏନ୍ଜିଓ ଦ୍ୱାରା କ୍ଷେତ୍ର ଦିବସ ପାଳନ କରାଯାଇଛି। ନୂଆଗାଁ, ଡେଙ୍ଗାପାଳ, ଜରିପାଳ ଅଞ୍ଚଳର ଚାଷୀମାନଙ୍କୁ ଜିଲ୍ଲା କୃଷି ଅଧିକାରୀ ଜ୍ୟୋତିଦୀପ୍ତ ପଟ୍ଟନାୟକ କେମିତି ଅଳ୍ପ ଜାଗାରେ ଅଧିକ ଅମଳ ହେବ, ବିଲକୁ ପଡ଼ିଆ ନ ପକାଇବା, ଧାନ ଚାଷରେ ସୋରିଷ ଚାଷ କରିବା, ସୋରିଷ ଅମଳ ପରେ ମୁଗ ବିରି ଚାଷ କରିବା, ବିଭିନ୍ନ ଋତୁରେ ବିଭିନ୍ନ ପ୍ରକାର ଚାଷ କରି ଚାଷୀମାନେ ଅଧିକ ଲାଭବାନ ହେବା, ବିଶେଷ କରି ଅଣୁ ଜିଙ୍କ ସାର ବ୍ୟବହାର କରିବା, ଡ୍ରୋନ୍ ସାହାଯ୍ୟରେ କମ୍ ସମୟରେ ଅଧିକ ଜାଗାରେ ଔଷଧ ସିଞ୍ଚନ କରିବା, ଏସବୁ ଉପରେ ଚାଷୀମାନଙ୍କୁ ବୁଝାଇଥିଲେ। ପରେ ଏକ ଡ୍ରୋନ୍ ସାହାଯ୍ୟରେ ଔଷଧ ଓ ପାଣି ମିଶାଇ ଏକ ସୋରିଷ ବିଲରେ ସିଞ୍ଚନ କରି ଚାଷୀମାନଙ୍କୁ ଦେଖାଇଥିଲେ। ଏହି ସଭାରେ ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ଜ୍ୟୋତିଦୀପ୍ତ ପଟ୍ଟନାୟକ, ପୂର୍ବତନ ଯୁଗ୍ମ କୃଷି ନିର୍ଦ୍ଦେଶକ ନିରଞ୍ଜନ ଦାସ, କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଦିଲ୍ଲୀପ ପଟ୍ଟନାୟକ, ପାଣି ପଞ୍ଚାୟତ ଅଧ୍ୟକ୍ଷ ବେଣୁଧର ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟ ନଗେନ୍ଦ୍ର ପ୍ରଧାନ, ନୂଆଗାଁ ସମିତି ସଭ୍ୟ ଗୋଲଚାନ୍ଦ ବେହେରା, ଏଏଫ୍ସି ଜିଲ୍ଲା ସଂଯୋଜକ ହାପି ଦେହୁରୀ, ସରପଞ୍ଚ ପ୍ରତିନିଧି ସୌଭାଗ୍ୟ ପ୍ରଧାନ, ଗୋଷ୍ଠୀ ଅଧିକାରିଣୀ ପ୍ରଭାତୀ ରାମ, ସରକାରୀ କୃଷି ଅଧିକାରୀ ଚିନ୍ମୟୀ ରୟ, ସହକାରୀ କୃଷି ଅଧିକାରୀ ପ୍ରିୟବ୍ରତ ସାହୁ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଭାପତି ରୋଦନ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ପରିଶେଷରେ ଧନ୍ୟବାଦ ପ୍ରଦାନ କରିଥିଲେ କୃଷି ଅଧିଦର୍ଶକ ରଞ୍ଜନ କୁମାର ପଣ୍ଡା। ଏହି କାର୍ଯ୍ୟକ୍ରମରେ ଶତାଧିକ ଚାଷୀ ମଧ୍ୟ ଯୋଗ ଦେଇଥିଲେ।
ମୁଁ ଜ୍ୟୋତି ପଟ୍ଟନାୟକ, କୃଷି ଜିଲ୍ଲା ମୁଖ୍ୟ, ଅନୁଗୁଳ। ଆଜି ପ୍ରୋଗ୍ରାମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଧାନ ପରେ ଯେଉଁ ଜମିଟାକୁ ସବୁ ପଡ଼ିଆ ରହୁଛି ତାକୁ ସଦ୍ବ୍ୟବହାର କରିବା ପାଇଁ। ରାଇସ୍ ଫାଲୋ ଆମର ପ୍ରୋଗ୍ରାମ ଅଛି। ରାଇସ୍ ଫାଲୋ, ଧାନ ପରେ ଯେଉଁ ପଡ଼ିଆ ଜମିମାନଙ୍କରେ ଅଣଧାନ ଜନିତ ଅର୍ଥକାରୀ ଫସଲ ମାନେ କରିବା କଥା। ଏଇଠି ଏଇ ଆମ ଇଏରେ ଜିଲ୍ଲାରେ 12,000 ହେକ୍ଟର ଗୋଟେ ପ୍ରୋଗ୍ରାମ ଆମେ କରିଛୁ। ଛେଣ୍ଡିପଦା ବ୍ଲକକୁ 1700 ହେକ୍ଟର ପ୍ରୋଗ୍ରାମ କରାହେଇଛି। ଏଥିରେ ଆପଣ ଯେଉଁ ଦେଖୁଛନ୍ତି, ଏଠି ଯେଉଁ 100-200 ଏକର ସୋରିଷ ଚାଷ ହେଇଛି। ତାପରେ ମୁଗ ବିରି କରିବୁ। କୌଣସି ଯେଉଁ ଜମି ପଡ଼ିଆ ରହିବ ନାହିଁ। ଏଇଟା ରାଜ୍ୟ ସରକାରଙ୍କ ଯୋଜନାରେ ଅନ୍ତର୍ଭୁକ୍ତ ହେଇଛି। ଏଠି ପାଖାପାଖି 100ରୁ 200 ଜଣ ଚାଷୀ ଏଇସବୁ ଉପକାର ପାଉଛନ୍ତି। ଏଇ ଯୋଜନା ଜରିଆରେ ଆମେ ବିହନ, ଅଣୁସାର, ରୋଗ ଫସଲ କରିବା ପାଇଁ ଯେଉଁ ସୁରକ୍ଷା ପାଇଁ ଔଷଧ ବି ଦେଉଛୁ। ଆଉ ଯେଉଁ ଇଏଟା ହେବ, ଅମଳ ନିଶ୍ଚୟ ଅନ୍ୟ ଅପେକ୍ଷା ଅଧିକ ହେବ। ଉନ୍ନତ ମାନର ଚାଷ କରାହେଉଛି। ଆଉ ଚାଷୀମାନଙ୍କୁ ଆଜି ଗୋଟେ କ୍ଷେତ୍ର ଦିବସ କରାହେଇଛି। ଏଇ ଗାଁ ପାଖାପାଖି ଗାଁମାନଙ୍କୁ ଚାଷୀମାନଙ୍କୁ ଡକାହେଇଛି। ସମସ୍ତେ ଦେଖି ଯାଆନ୍ତୁ, ଆମ ଏରିଆରେ ବି ଆମେ ଭଲ ଭାବରେ ଅଧିକ ଅମଳକ୍ଷମ ସୋରିଷ ବା ଅଣଧାନ କରିପାରୁଛୁ।
କୃଷି ଅଧିଦର୍ଶକ, ନୂଆଗାଁ ପଞ୍ଚାୟତ।
ଯେ କ'ଣ?
ରାଇସ୍ ଫାଲୋ ମ୍ୟାନେଜମେଣ୍ଟରେ ଏଠି ସୋରିଷ ଚାଷ ବ୍ୟାପକ କରିବା ପାଇଁ ଏଠି ସୋରିଷ ଚାଷ ଆମେ ନୂଆଗାଁ ଜିପିରେ 30 ହେକ୍ଟର ପ୍ରୋଜେକ୍ଟ ନେଇଛୁ। 30 ହେକ୍ଟର ଚାଷୀରେ 110 ଜଣ ଚାଷୀ ଆମର ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି। ପ୍ରଥମ ପର୍ଯ୍ୟାୟରେ ଆମେ ସୋରିଷ ଏକର ପ୍ରତି 3 କେଜି ଲେଖା ଦେଇଥିଲୁ। ତାପରେ ଦ୍ୱିତୀୟ ପର୍ଯ୍ୟାୟରେ ଆଉ ଔଷଧ ଆସିଛି। ଯେଉଁମାନଙ୍କର ରୋଗ ପୋକ ଲାଗିଛି, ସେଇଟା ସର୍ବେକ୍ଷଣ ହେଇ ଆଜି ଡ୍ରୋନ୍ରେ କିଛି ସ୍ପ୍ରେ ହେଲା ଏବଂ ପ୍ରତିବର୍ଷ ତାପରେ ମୁଗ ଆସିଛି, ମୁଗ ବି ନିଆଯାଇଛି। ଇଏ ଚାଷୀମାନଙ୍କ ମିଟିଂ କରି ଆମେ ଏଠି ରାଇସ୍ ଫାଲୋ ମ୍ୟାନେଜମେଣ୍ଟରେ ରବି କ୍ରପ୍ ବି କରିପାରିବୁ।
ଛେଣ୍ଡିପଦାରୁ ଅବନୀକାନ୍ତ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।